ହଜିଥିବା ମୋବାଇଲକୁ ଫେରି ପାଇଲେ ଲୋକେ। ହଜିଥିବା ମୋବାଇଲକୁ ଫେରି ପାଇଲେ ଲୋକେ। ଚଳିତ ବର୍ଷ ଉଦୟଗିରି ପୋଲିସ ସବ୍ ଡିଭିଜନ ଅନ୍ତର୍ଗତ ଉଦୟଗିରି ଥାନା, ମୋହନା ଥାନା, ଅଡବା ଥାନା, ରାମଗିରି ଥାନା ଅଞ୍ଚଳରେ ଅନେକ ଲୋକଙ୍କର ମୋବାଇଲ ହଜିଥିବା ନେଇ ପୋଲିସକୁ ଲୋକେ ଏତଲା ଦେଇଥିଲେ। ଆଜି ଉଦୟଗିରି ଏସ୍ଡିପିଓ ଆଇପିଏସ୍ ରାକେଶ ସାହୁଙ୍କ ନିର୍ଦ୍ଦେଶରେ ଏକ ମୋବାଇଲ ମେଳା ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 43ରୁ ଉର୍ଦ୍ଧ୍ୱ ଲୋକଙ୍କ ହଜିଥିବା ମୋବାଇଲକୁ ଖୋଜି ପୋଲିସ ଲୋକଙ୍କୁ ଫେରସ୍ତ କରିଛି, ଯାହାକୁ ନେଇ ଲୋକେ ଖୁସି ହେବା ସହ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ଆଜି 15 ମେରେ ଆମେ ଆର୍ ଉଦୟଗିରି ପୋଲିସ ସବ୍ ଡିଭିଜନ ତରଫରୁ ଗୋଟେ ମୋବାଇଲ ମେଳା ଆୟୋଜିତ କରାଯାଇଥିଲା, ଯେଉଁଥିରେ ଆମର ପ୍ରୟାସ ଥିଲା କି ଏଇ 2026 ବର୍ଷ ମସିହାରେ ଯେଉଁ ଲୋକମାନଙ୍କର ମୋବାଇଲ ହଜିଥିଲା କିମ୍ବା ଚୋରି ହେଇଯାଇଥିଲା, ତ ସେଥିପାଇଁ ଆମେ ପ୍ରୟାସ ଥିଲୁ ସେ ମୋବାଇଲକୁ ଖୋଜାଖୋଜି କରିକି ତାଙ୍କର ଯେଉଁ ରାଇଟଫୁଲ୍ ଓନର୍ ଥିଲା, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଛୁ। ଏହି ପ୍ରୟାସରେ ଆମର ଉଦ୍ୟମ ଥିଲା କି ଜିଡି ଏଣ୍ଟ୍ରି କରିମୁ, ତାପରେ ତଦନ୍ତ କରି ଖୋଜାଖୋଜି କରିମୁ, ଆଉ ଯେମିତି ସେ ମୋବାଇଲ ଟ୍ରେସ୍ ହେବ, ତାକୁ ଆମେ ଆଣିକି ତାଙ୍କ ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରାଯିବ। ଏହି ପ୍ରୟାସରେ ଆମେ ସକ୍ସେସଫୁଲି 43 ମୋବାଇଲ ଆମେ ପାଇଛୁ ଆଉ ତାଙ୍କ ରାଇଟଫୁଲ୍ ହ୍ୟାଣ୍ଡ ଓନରକୁ ଆମେ ହ୍ୟାଣ୍ଡ ଓଭର ମଧ୍ୟ କରିଛୁ। ଅଧିକାଂଶ ମୋବାଇଲ ମୋହନା ଥାନାରୁ, ବାକି ଆମର ଅଡ଼ବା ଥାନା, ଆର୍ ଉଦୟଗିରି ଥାନା ଓ ରାମଗିରି ଥାନାରୁ ମଧ୍ୟ ଅଛି।
ସାର୍, ଯୋଉ ମୋବାଇଲ ଚୋରି ହେଇଛି, ସାର୍, କ'ଣ କୁହାଯିବ ଯେ କୋଉ କୋଉ ଅଞ୍ଚଳରୁ ସବୁ ଉଦ୍ଧାର କରାହେଲା?
ହଁ, ପ୍ରାୟ ଆମର ଓଡ଼ିଶାରୁ ବି ପ୍ରାୟ ମୋବାଇଲ ଥିଲା, କିନ୍ତୁ କିଛିଟା ମୋବାଇଲ ଆମର ଓଡ଼ିଶା ବାହାର ରାଜ୍ୟକୁ ବି ପଳେଇଥିଲା ଭୁଲବଶତଃ। ଫର ଏକ୍ଜାମ୍ପଲ, ଆମର କେରଲା ବି ପଳେଇଥିଲା, କର୍ଣ୍ଣାଟକ ପଳେଇଥିଲା। କିନ୍ତୁ ଯେତେବେଳେ ଆମେ ସେ ଲୋକଙ୍କୁ କଣ୍ଟାକ୍ଟ କଲୁ, ତାଙ୍କର ଯେହେତୁ କିଛି ବ୍ୟାଡ୍ ଇଣ୍ଟେନସନ୍ ନଥିଲା, ତ ସେ ନିଜେ ପାର୍ସଲ କରିକି ତାକୁ ଫେରେଇ ଦେଲେ ଆମ ପୋଲିସ ଷ୍ଟେସନକୁ। ତାପରେ ଆମେ ତା ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରିଦେଲୁ ଆଉ।
ସାର୍, ଏଇ ଯୋଉ ମୋବାଇଲ ଯୋଉମାନେ ଚୋରି ବି କରିଥିଲେ, କିଛି ସେମିତି କିଛି କାହାକୁ?
ଚୋରି କରିବାର ଯଦି କ୍ଲୁ ଆମ ଯଦି ମିଳିବ, ତ ଆମେ ନିଶ୍ଚିତ ସେଟା ଏଫଆଇଆର ଲଞ୍ଚ କରିବୁ। କିନ୍ତୁ ଯେପର୍ଯ୍ୟନ୍ତ କିଛି କ୍ଲୁ ନାହିଁ, ତ ଆମର ଜିଡି ଏଣ୍ଟ୍ରି ଉପରେ ଆମେ ତଦନ୍ତ କରିବୁ। ସେଇଥିରେ ଆମର ଆଗକୁ ଆମର ପ୍ରୟାସ ରହିବ, ଆମ ଜନସାଧାରଣଙ୍କୁ ଆମର ଅପିଲ ରହିବ କି ଆପଣ କୌଣସି ମୋବାଇଲ ହଜିଛି କିମ୍ବା ଚୋରି ହେଇଛି, ଆପଣ ଥାନାରେ ବିନା କିଛି ଭୟରେ ଆସିକି ଏତଲା ଦିଅନ୍ତୁ। ଆମେ ଜିଡି ଏଣ୍ଟ୍ରି କରି ତାର ତଦନ୍ତ କରିବୁ। ଆଉ ଆମେ ପୁରା ପ୍ରୟାସ କରିବୁ, ଆପଣ ମୋବାଇଲ ଖୋଜିକି ଆପଣଙ୍କ ହାତରେ ଆମେ କେମିତି ଧରେଇ ପାରିବୁ।
ତାର ବିଡ଼ମ୍ବନା।
ବଳାବଳି ଏରା ଏଇଟା ଯିଏ ନ ନବ, ଆଉ ଗୋଟେ କାହାକୁ ଆଣିବ, ଯଦି ଲୋକ ନ ହେବେ ନେଇଯିବ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ